ମନ୍ତ୍ରୀ ପୃଥ୍ୱୀରାଜଙ୍କ ପାଇଁ ବଢିଲା ଚିନ୍ତା। ଆଇନ ମନ୍ତ୍ରୀଙ୍କ ପାଇଁ ବଦଳିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା ବାହାରେ ତଥା ଗୋଆ ଯାଇ ବୁଲୁଛନ୍ତି ପୃଥ୍ୱୀରାଜ। ସେପଟେ କିନ୍ତୁ ଚିନ୍ତାରେ ମଲେଣି ମୋହନ ମାଝୀ। ତେବେ ଇତିହାସର ସବୁଠୁ ଅପାରଗ ମୋହନଙ୍କ ଆଇନ ମନ୍ତ୍ରୀ। କାନ୍ଦୁଛି ମା, ସେଲିବ୍ରେସନ କରୁଛନ୍ତି ଆଇନ ମନ୍ତ୍ରୀ। ରାଜ୍ୟରେ ମାଳ ମାଳ ଦୁଷ୍କର୍ମ ଘଟଣା, କିନ୍ତୁ ମୁହଁରେ ତୁଣ୍ଡି ଭିଡ଼ିଛନ୍ତି ଆଇନ ମନ୍ତ୍ରୀ। ରଥଯାତ୍ରା ପରଠୁ ହିଁ କେବଳ ଘଟଣା ଉପରେ ଘଟଣା ଘଟେଇ ଚାଲିଛି ସରକାର। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା ସାରା ଦେଶକୁ ଦୋହଲାଇ ଦେଇଥିବା ବେଳେ ମନ୍ତ୍ରୀ ସେଠାରେ ଉଙ୍କି ଚୁଙ୍କଲେ ନାହିଁ। ସେପଟେ ପୁଣି ବଳଙ୍ଗା ନାବାଳିକା ପୋଡ଼ି ଘଟଣା ପରେ ଆଇନ ମନ୍ତ୍ରୀଙ୍କ ହାବଭାବ ଦେଖି ଲାଗୁଛି ଯେମିତି ତାଙ୍କ କାନରେ କିଛି ବି ପଡ଼ିନି। ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀମାନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ ମଧ୍ୟ ବଳଙ୍ଗା ପୀଡ଼ିତାଙ୍କ ପାଇଁ ପଦଟିଏ ବି ଲେଖିନାହାନ୍ତି। ଖାଲି ଏତିକି ନୁହଁ, ନିଜ ରାଜ୍ୟରେ ନିଆଁ ଲାଗିଥିବା ବେଳେ ଆଇନ ମନ୍ତ୍ରୀ ଅଲଗା ରାଜ୍ୟ ବୁଲି ଫଟୋ ଉଠାଇ ସେଲିବ୍ରେସନ କରୁଛନ୍ତି, ଆଉ ସେହି ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ସାରା ଓଡ଼ିଶା ଏବେ ଦେଖିଲାଣି ମନ୍ତ୍ରୀଙ୍କ କାମ। ଏ ମନ୍ତ୍ରୀ କାମକୁ ନୁହନ୍ତି ବୋଲି ଲୋକେ କହିଲେଣି। ସୌମ୍ୟଶ୍ରୀଙ୍କ ମୃତ୍ୟୁ ପରେ ଗୋଟିଏ ଦିନରେ ଏକାବେଳେ ଚାରୋଟି ଦୁଷ୍କର୍ମ ଅଭିଯୋଗ ଆସିଛି। ଏହି ଘଟଣାମାନ ମୋହନଙ୍କୁ କାଠଗଡ଼ାକୁ ଟାଣି ଆଣିଛି। ଦିନକୁ ଦିନ ନାରୀଙ୍କ ସୁରକ୍ଷା ବଦଳରେ ଏଭଳି ଘଟଣା ଘଟୁଥିବା ବେଳେ ଆଇନ ମନ୍ତ୍ରୀଙ୍କ ନୀରବତା ରାଜ୍ୟବାସୀଙ୍କ ପାଇଁ ଧୋକା ନୁହେଁ ତ ଆଉ କ'ଣ କୁହନ୍ତୁ? ଆଇନ ମନ୍ତ୍ରୀଙ୍କ ଏଭଳି ନୀରବତା କ'ଣ ପାଇଁ? କାହିଁକି ଆଉ କାହା ଚାପରେ ଆଇନ ମନ୍ତ୍ରୀ ନୀରବି ଯାଇଛନ୍ତି, ତାହା କୁହନ୍ତୁ। ମନ୍ତ୍ରୀ ଜାଣିସାରିଲେଣି କି ତାଙ୍କ ମନ୍ତ୍ରୀ ପଦ ଯିବ, ସେଥିପାଇଁ ଚୁପ୍ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ନିଜ ରାଜ୍ୟର ଏଭଳି ଅବସ୍ଥାରେ ଆଇନ ମନ୍ତ୍ରୀ ଅନ୍ୟ ରାଜ୍ୟକୁ ଯାଇ ବୁଲିବା, ନେତାଙ୍କ ସହ ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିବା କେତେ ଦୂର ଠିକ୍? ତେବେ ନିଜ ରାଜ୍ୟର ପରିସ୍ଥିତିକୁ ସୁଧାରିବାକୁ କ'ଣ କରିବା ଉଚିତ? ଆଇନ ମନ୍ତ୍ରୀ କି ପଦକ୍ଷେପ ନେବା ଉଚିତ? ସେଥିପାଇଁ ଆପଣଙ୍କ ମତ କ'ଣ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।